ବଙ୍ଗ ନିର୍ବାଚନ ଫଳାଫଳ ପୂର୍ବରୁ ବେଶ୍ ସରଗରମ ହୋଇଛି। ଏକ୍ଜିଟ୍ ପୋଲ୍ରେ ରିପୋର୍ଟ ପରେ ପ୍ରତିଦିନ ନୂଆ ନୂଆ ଘଟଣା ସବୁ ନଜରକୁ ଆସୁଛି। ତେବେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ କରି ସୁପ୍ରିମକୋର୍ଟରେ ପହଞ୍ଚିଲା ଟିଏମସି। ଭୋଟ ଗଣତି ସମୟରେ ପର୍ଯ୍ୟବେକ୍ଷକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଦିଦି। ଶୀଘ୍ର ମାମଲାର ଶୁଣାଣି କରିବାକୁ ନିବେଦନ କରିଛନ୍ତି। କହି ରଖୁଛୁ କି ଟିଏମସି ପୂର୍ବରୁ ଏ ମାମଲା ସମ୍ପର୍କରେ କଲିକତା ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା, କିନ୍ତୁ ହାଇକୋର୍ଟ ଏହାର ଅନୁରୋଧକୁ ଖାରଜ କରି ଆଶ୍ୱସ୍ତି ଦେବାକୁ ମନା କରିଦେଇଥିଲା। ବର୍ତ୍ତମାନ ସେହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଦିଦି। ବାସ୍ତବରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ମୁତାବକ ଭୋଟ ଗଣତି ସମୟରେ କେବଳ କେନ୍ଦ୍ର ସରକାର ଏବଂ ସରକାରୀ କ୍ଷେତ୍ର ୟୁନିଟି ପିଏସ୍ୟୁର କର୍ମଚାରୀମାନଙ୍କୁ ଗଣତି ପର୍ଯ୍ୟବେକ୍ଷକ ଏବଂ ସହାୟକ ଭାବରେ ନିୟୋଜିତ କରାଯିବ। ଏହାକୁ ପ୍ରଥମରୁ ବିରୋଧ କରି ଆସିଛନ୍ତି ମମତା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ଏ ନିଯୁକ୍ତି ପ୍ରକ୍ରିୟା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଟିଏମସି ଅଭିଯୋଗ କରିଛି ଯେ କେନ୍ଦ୍ରରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କ୍ଷମତାରେ ଥିବାରୁ କେନ୍ଦ୍ର ସରକାରୀ କର୍ମଚାରୀମାନେ ପ୍ରଭାବିତ ହୋଇପାରନ୍ତି, ଯାହା ଭୋଟ ଗଣତିକୁ ପ୍ରଭାବିତ କରିପାରେ। ଦଳ ଏହା ମଧ୍ୟ ଯୁକ୍ତି ଦେଇଛି ଯେ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନୁହେଁ, କେବଳ ମୁଖ୍ୟ ନିର୍ବାଚନ କମିଶନ ଏହି ନିର୍ଦ୍ଦେଶ ଜାରି କରିପାରିବେ। ମମତା ବାନାର୍ଜୀ ପୂର୍ବରୁ ଅଭିଯୋଗ କରିସାରିଛନ୍ତି ଯେ ବଙ୍ଗୀୟ କର୍ମଚାରୀଙ୍କୁ ଟାର୍ଗେଟ କରାଯାଉଛି ଏବଂ ବାହ୍ୟ ପର୍ଯ୍ୟବେକ୍ଷକ ନିୟୋଜିତ କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।